ମାନେ ମେଡିକାଲକୁ ଯିବା ପାଇଁ ଲୋକମାନେ ଅପେକ୍ଷା କରିଥିଲେ। ଫାଷ୍ଟ ପାସେଞ୍ଜର ଡିଏମ୍ରେ ଯିବା ପାଇଁ ଆସୁଥିଲେ। ସଡନ୍ ମାନେ ଗାଡ଼ି ଓଲଟିବାରୁ ସେ ତାଙ୍କ ଉପରେ ଗାଡ଼ି ପଡ଼ିଲା। ତାପରେ ତା ଦେହରେ 3 ଜଣ ଲୋକ ମାନେ ଦବିକି ରହିଗଲା, ଆଉ ତା ଦେହରେ 2 ଜଣ ପୁରା ମୃତ, ଆଉ ଜଣକୁ ଆମେ ଏବେ ବି ବାହାର କଲୁ। ମାନେ ଫାୟାର ଅଫିସ ବାଲା ଆଉ ରେଲୱେ ବାଲା ଲାଗିକି ଆଉ ସ୍ଥାନୀୟ ବାସିନ୍ଦା ମାନେ ସବୁ ଲାଗିକି ସହଯୋଗ କରି ତାକୁ ବାହାର କରି ମାନେ ରେଲୱେ ଡିମାରେ ଦେଲୁ। ଆଉ ତାପରେ ଯେଉଁ ଗୋଟିଏ ପିଲାର ପତା ମିଳୁନି, ଆଉ ଛୋଟିଆ ଛୁଆଟି। ଆଉ ତାପରେ ଆହୁରି ଲୋକ ୟା ତଳେ ଦବିକି ଅଛନ୍ତି। କ'ଣ ହେଉଛି, ପ୍ରଶାସନ ଯେତେ ଶୀଘ୍ର ୟାକୁ ଉଦ୍ଧାର କଲେ ବହୁତ ଭଲ ହୁଅନ୍ତା। ବହୁତ ଭୟଙ୍କର ଏଭଳି ମାନେ ଗୋଟେ ଶବ୍ଦ ହେଇଛି ଯେ ଭୟଙ୍କର, ଆମେ ଏ ଆଖପାଖ ଅଞ୍ଚଳରେ ପୁରା ଚହଳ ସୃଷ୍ଟି ହେଇଗଲା।
4 ଜଣ 5 ଜଣ ଭଳିଆ ରେସ୍କ୍ୟୁ କରିସାରିଲୁଣି। ତା ଭିତରୁ କେତେ କ'ଣ ଡେଥ୍ ହେଇଛନ୍ତି, କେତେ କ'ଣ ଆହତ ହେଇଛନ୍ତି, ସେଟା ମେଡ଼ିକାଲରୁ ବୋଧେ ରିପୋର୍ଟଟା ଠିକ୍ରେ ମିଳିପାରିବ। କିନ୍ତୁ ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଟିକେ ଅଧିକ ଇକ୍ୱିପମେଣ୍ଟ ଦରକାର ହେଉଛି। ଦେଖାଯାଉ, ଆମେ ତ କାର୍ଯ୍ୟ ଜାରି ରଖୁଛୁ, ଦେଖିବା କ'ଣ ହେଉଛି। କ'ଣ ବହୁତ ବଡ଼ ଦୁର୍ଘଟଣା ଯାହା ଜଣାପଡ଼ୁଛି।
ଯୋଉ ଆକ୍ସିଡେଣ୍ଟଟା ଗୋଟେ ହିଷ୍ଟୋରିକାଲ ଆକ୍ସିଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ବହୁତ ଭୟଙ୍କର ପ୍ରକାରର ହେଇଛି, ଯୋଉଟା କି ଡିରେଲ୍ଡ ହେଇକି ଆପଣଙ୍କର ଷ୍ଟେସନରେ ଆସିକି ମାଡ଼ ହେବାରୁ ଷ୍ଟେସନର ଛାତ ମଧ୍ୟ ପଡ଼ିଯାଇଛି, ଯୋଉଥିରେ କି ବହୁତ ଲୋକ ଚାପି ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ 5ରୁ 6 ଜଣ ରେସ୍କ୍ୟୁ ହେଇପାରିଛନ୍ତି, ଯୋଉଟା କି 108 ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ନିଜେ ନିୟରେଷ୍ଟ ହସ୍ପିଟାଲ ପାଖରେ ଡ୍ରପ୍ କରିପାରୁଛନ୍ତି। ଏବେ ବି ହସ୍ପିଟାଲରେ ମାନେ ଆପଣ ଅନସିନରେ ଗାଡ଼ି କିଛି ରହିଆସିଛି, ଯାହା ଯାହା ଏଠୁ ଯେତେ ଶୀଘ୍ର ରେସ୍କ୍ୟୁ ହେଇପାରିବେ ତାଙ୍କୁ ଆମେ ହସ୍ପିଟାଲରେ ନେଇକି ଡ୍ରପ୍ କରିବୁ।
ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ କେତେ ଜଲ୍ଦି ଚିକିତ୍ସା କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶେଷ କରି ଯେଉଁଭଳି ଭାବେ ଭୟଙ୍କର ଏ ଦୁର୍ଘଟଣା ଘଟିଛି, ସ୍ୱାଭାବିକ ହେବା ପାଇଁ ଆହୁରି 12 ଘଣ୍ଟା, 10ରୁ 12 ଘଣ୍ଟା ସମୟ ଲାଗିପାରେ ଏବଂ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚି ଇଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବେ। କିନ୍ତୁ ବଡ଼ କଥା ହେଉଛି, ୬ଟା ୪୦ ମିନିଟରେ ମାଲବାହୀ ଟ୍ରେନ୍ ଯେତେବେଳେ ଡବାଗୁଡ଼ିକରେ କିଛି ନଥିଲା, ଖାଲି ମାଲବାହୀ ଟ୍ରେନ୍ଟି ଯାଉଥିଲା, ସେ ସମୟରେ କିଭଳି ଭାବେ ଏତେ ଭୟଙ୍କର ଦୁର୍ଘଟଣା ଘଟିପାରିଲା ତାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି, ଯଦି ଗତି ଅଧିକ ଥିବ, ହୁଏତ ସ୍ପିଡ୍ରେ ଥିବ ଏ ମାଲବାହୀ ଟ୍ରେନ୍ଟି, ତାହେଲେ ଏତିକି ଭୟଙ୍କର ଦୁର୍ଘଟଣା ହୋଇପାରେ। ଏ କଥା ସ୍ଥାନୀୟ ଲୋକେ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି। ଯାତ୍ରୀ ବିଶ୍ରାମାଗାର ଉପରକୁ ଧକ୍କା ଦେଇଛି ଏବଂ ସେଠି ଲୋକେ ଠିଆ ହୋଇଥିଲେ, ଟିକେଟ୍ କାଉଣ୍ଟର ଥିଲା, ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ଟ୍ରେନ୍ଟି। ବଗି ଯେଉଁଭଳି ଭାବେ ପଡ଼ିଛି ଏବଂ ଚକ ଯେଉଁଭଳି ଭାବେ ଭାଙ୍ଗିଛି, ତାର ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରୁଥିବେ କେତେ ଭୟଙ୍କର ହେଇଥିବ ଇଏ ଟ୍ରେନ୍ ଦୁର୍ଘଟଣାଟି। ଏବଂ ଯାଜପୁର କୋରେଇ ଷ୍ଟେସନରେ ଠିକ୍ ୬ଟା ୪୦ରେ ଏ ଦୁର୍ଘଟଣାଟି ଘଟିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ମଧ୍ୟ କିଛି ବଗି ତଳେ ବା କଂକ୍ରିଟ ତଳେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ସେହି ଅନୁସାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ବିକ୍ରମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି।